ହରି ଓମ୍। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁ, ଜୟ ଜଗନ୍ନାଥ। ଆଜିର କଥା ଅଳ୍ପ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଅମିୟରଞ୍ଜନ ଶତପଥୀ। ରାଜା ସିନା ପୂଜା ପାଏ ଆପଣା ଦେଶରେ, କବିଟିଏ ପୂଜା ପାଏ ଦେଶ ବିଦେଶରେ। ଆଜ୍ଞା, ଏ କଥାଟି ଗୋଟେ ଲୋକ କଥା ଏବଂ କବି କଥା ମଧ୍ୟ। ଏ କଥା ବିଷୟରେ ଜାଣିବାକୁ ହେଲେ ଆଜି ଆସନ୍ତୁ, ଆଜି ଗୋଟେ ସୁନ୍ଦର କାହାଣୀ ବିଷୟରେ ଉପସ୍ଥାପନ କରିବା। ଦିନେ ଜଣେ ରାଜା ତାଙ୍କ ରାଣୀଙ୍କର ଜନ୍ମଦିନରେ କିଛି ଉପହାର ଦେବାକୁ ଇଚ୍ଛା କଲେ। ତେଣୁ ସେ ମନ୍ତ୍ରୀଙ୍କୁ କହିଲେ ଯେ ଆଜି ରାଣୀଙ୍କର ଜନ୍ମଦିନ, ରାଜ୍ୟରେ ଭୋଜିର ବ୍ୟବସ୍ଥା କରାଯାଉ, ଆଉ ଏମିତି ଗୋଟେ ଜିନିଷ ଆଣ ଯେଉଁଟାକି ରାଣୀକୁ ମୁଁ ଉପହାର ସ୍ୱରୂପ ଦେବି। ରାଣୀ ଆଜ୍ଞା ଘୋଡ଼ାକୁ ଭଲ ପାଆନ୍ତି। ରାଣୀ ଯେତେବେଳେ ସଦାବେଳେ ବଗିଚାରେ ଘୋଡ଼ାର ସେବା କରିବା ଭଲ ପାଆନ୍ତି। ଏ କଥାକୁ ମନ୍ତ୍ରୀ ଦେଖନ୍ତି ଯେ ରାଜାଙ୍କର ମନ୍ତ୍ରୀ ସଦାବେଳେ ଦେଖନ୍ତି ଯେ ରାଣୀମା କ'ଣ କରନ୍ତି ନା ଘୋଡ଼ାଙ୍କୁ ସେବା କରନ୍ତି, ଘୋଡ଼ାଙ୍କର ପରିଷ୍କାର କରନ୍ତି, ଗାଧେଇ ଦିଅନ୍ତି। ତେଣୁ ମନ୍ତ୍ରୀ ଭାବିଲେ ଯେ ରାଣୀ ଘୋଡ଼ାକୁ ବହୁତ ଭଲ ପାଆନ୍ତି, ତେଣୁ ନଗରରେ ତ ବହୁତ ଘୋଡ଼ା ଅଛନ୍ତି, ଜୀବନ୍ତ ଘୋଡ଼ା, ତେଣୁ ଏମିତି କିଛି ଜିନିଷ ଦେବା ଯେଉଁଥିରେ ରାଣୀ ଖୁସି ହେବେ। ସେଥିପାଇଁ ମନ୍ତ୍ରୀ ଗୋଟେ ମାଟିର ଘୋଡ଼ାର ବ୍ୟବସ୍ଥା କଲେ। ସେ ଘୋଡ଼ାଟି ଏତେ ସୁନ୍ଦର ହେଇଥିଲା, ଯିଏ ବି ଦେଖିବ ସିଏ ଖୁସି ହେବ। ସେ ଘୋଡ଼ାଟିକୁ ଆଣିକି ରାଜାଙ୍କୁ ଦେଲେ ଯେ ମହାରାଜ, ଆପଣ ଏ ଘୋଡ଼ାଟି ମହାରାଣୀଙ୍କୁ ଦିଅନ୍ତୁ ଉପହାର ସ୍ୱରୂପ, ଦେଖିବେ ରାଣୀ ନିଶ୍ଚୟ ଖୁସି ହେବେ। ରାଜା ଯେତେବେଳେ ସେ ଘୋଡ଼ାଟିକୁ ନେଇ ରାଣୀକି ଦେବାକୁ ଯାଆନ୍ତି, ବାଟରେ ହାତରୁ ଖସି ପଡ଼ିଲା ଆଜ୍ଞା, ଘୋଡ଼ାଟି ଭାଙ୍ଗିଗଲା। ରାଜା ଲୋକ, ସିଏ ଯାହା କହିବେ ସେ ଆଜ୍ଞା। ରାଜା ଏଠୁ ମନ୍ତ୍ରୀ ଡାକିଲେ, କହିଲେ ଯେହେତୁ ରାଣୀମା ଘୋଡ଼ାକୁ ଭଲ ପାଆନ୍ତି, ଘୋଡ଼ାକୁ ପସନ୍ଦ କରନ୍ତି, ମୋର ତତକ୍ଷଣାତ୍ ଏଇ କ୍ଷଣି ସେଇଭଳି ଏକ ଘୋଡ଼ା ଦରକାର। ମନ୍ତ୍ରୀ ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲେ ଏବଂ ମନ୍ତ୍ରୀ କହିଲେ ଯେ ଆଜ୍ଞା ଘୋଡ଼ାଟି, ସେଇଭଳି ଘୋଡ଼ାଟି ସାଙ୍ଗେ ସାଙ୍ଗେ କିଭଳି ମିଳିବ? ଅସମ୍ଭବ କାର୍ଯ୍ୟ। ସେଇଭଳି ଘୋଡ଼ାଟି କିଭଳି ମିଳିବ? ଅସମ୍ଭବ କାର୍ଯ୍ୟ, କାହିଁକିନା ଏଇଟା ସମ୍ଭବପର ନୁହଁ। ତୁମେ ନଗରରେ ପ୍ରଚାର ପ୍ରସାର କର, ଯିଏ ଏକ ମାଟିର ଘୋଡ଼ା, ସୁନ୍ଦର ମାଟିର ଘୋଡ଼ା, ଏଇ ଘୋଡ଼ାଟି ଦେଇପାରିବ ଏବଂ ସଜେଇ ପାରିବ, ଯେଉଁ ଘୋଡ଼ାଟି ଭାଙ୍ଗି ଯାଇଛି ତାକୁ ସଜାଡ଼ି ପାରିବ, ତାଙ୍କୁ ରାଜା ଯାହା ମାଗିବେ, ରାଜାଙ୍କୁ ଯାହା ମାଗିବେ ତାକୁ ତାହା ଦିଆଯିବ। କହିବା ପରେ ମନ୍ତ୍ରୀ ଜଣକ ନଗର ଯାକ ସମସ୍ତଙ୍କରେ ଆଲୋଚନା କଲେ, ପ୍ରଚାର ପ୍ରସାର କଲେ, ଯେଉଁ ଘୋଡ଼ାଟି ଭାଙ୍ଗି ଯାଇଛି ତାକୁ ସେଇଭଳି ପୁନରାବର୍ତ୍ତୀ ଯୋଡ଼ିକି ଦିଆଯାଏ କି ଯେଉଁ ବ୍ୟକ୍ତି ଜଣ, ଯେଉଁ ପ୍ରଜା ଜଣକ ଯୋଡ଼ିଦେବ, ରାଜାକୁ ସେ ଯାହା ମାଗିବ ରାଜା ତାକୁ ଦେବେ। ନଗର ଭିତରେ ଚହଳ ପଡ଼ିଗଲା। ସମସ୍ତେ ଆଜ୍ଞା ଗଲେ, ସମସ୍ତେ ସେ ଘୋଡ଼ାଟିକୁ, ଭାଙ୍ଗି ଯାଇଥିବା ଘୋଡ଼ାଟାକୁ ଲଗେଇବାକୁ ଚେଷ୍ଟା କଲେ। କିନ୍ତୁ ଯେତେ ଯାହା କଲେ ଆଜ୍ଞା, ଫଟା କାନ୍ଥରେ ଚୂନ ଦେଲେ ଆଉ କିଏ ସବୁ ସୁନ୍ଦର ଲାଗିବ? ସେ ଗ୍ରାମରେ ଏକ ବିଦ୍ୱାନ ପଣ୍ଡିତ ଥିଲା ଆଜ୍ଞା, ସିଏ ବି ବାହାରିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଯେଉଁଠି କାରିଗର, ମୂର୍ତ୍ତି କାରିଗର ମାନେ ସିଏ ପାରିଲେନି, ଗୋଟେ ପଣ୍ଡିତ ବ୍ରାହ୍ମଣ ଲୋକ ସିଏ କେମିତି ଯାଇଛି ୟାକୁ କରିବ? ସମସ୍ତେ ଭାବୁଥାନ୍ତି ଯେ ନିଜର ମନ୍ତ୍ର ଦ୍ୱାରା ପଣ୍ଡିତ ବ୍ରାହ୍ମଣ ଜଣକ ବୋଧେ ମନ୍ତ୍ର ଦ୍ୱାରା ଉଚ୍ଚାରଣ କରି ତାକୁ ତିଆରି କରିବେ, ପୁନରାବୃତ୍ତି ତାକୁ ଆକୃତି କରିଦେବେ। ଯେତେବେଳେ ଯାଇ ପହଞ୍ଚିଲେ ରାଜନଗରୀରେ, ରାଜା କହିଲେ ଆପଣ ଆକୁ ପାରିବେ? ପଣ୍ଡିତ ଜଣକ କହିଲେ ଆଜ୍ଞା ଅସମ୍ଭବ ଆଜ୍ଞା।
ରାଜା କହିଲେ, ତାହେଲେ ଆସିବାର କାରଣ? ନା, ଆସିବାର କାରଣ ଜ୍ଞାନ ଆଉ ବୁଦ୍ଧିମତାର ପରିଚୟ। ଯେଉଁ ଜିନିଷଟି ଚାଲିଯାଇଛି ସେ ଜିନିଷକୁ ନେଇ ବର୍ତ୍ତମାନରେ ବଞ୍ଚିବା, ଏଇଟା ହେଉଛି ମୂର୍ଖାମିର ପରିଚୟ। ଗୋଟେ ଆଇନା ଯଦି ଭାଙ୍ଗିଯାଏ ଆଜ୍ଞା, ତାକୁ ଯୋଡ଼ି ହୁଏନି। ଯଦି ଆମେ ହଜାର ଶତବାର ଚେଷ୍ଟା କରିବା ସେ ଆଇନାଟିକୁ ଯୋଡ଼ିବା ପାଇଁ, କେବେ ସେ ନୂଆ ଭଳି ଆଉ ଦେଖାଯିବ ନାହିଁ, ଆଗ ଭଳି ଦେଖାଯିବ। ଯୋଡ଼ି ହେବ ସତ, କିନ୍ତୁ ଆଗ ଭଳି ଦେଖାଯିବ ନାହିଁ। ତେଣୁ ଆପଣ ଯେଉଁ ମନସ୍ଥ କରିଛନ୍ତି ଯେ ଏଇ ଘୋଡ଼ାଟିକୁ ପୁନରାବୃତ୍ତି ତାକୁ ତିଆରି କରି ଦିଆଯାଇ ମହାରାଣୀକି ଦିଆଯାଉ ବୋଲି, ଏଇଟା ସତ ହେଇପାରିବ। ଆପଣ କୌଣସି ମତେ ତାକୁ ତିଆରି କରି ଦେଇପାରିବେ, କିନ୍ତୁ ଆଗ ଭଳି ଏହାର ଆଉ ସୌନ୍ଦର୍ଯ୍ୟ ରହିବନି। କିନ୍ତୁ ଏହା ବଦଳରେ ଆପଣ ଯଦି ଅନ୍ୟତ୍ର ଏକ କିଛି ଉପହାର ଦିଅନ୍ତି, ଅନ୍ୟତ୍ର ଘୋଡ଼ା ଉପହାର ଦିଅନ୍ତି, ତାହେଲେ ରାଣୀମା ଖୁସି ହେବେ। ଏଇ କଥାଟି ଏଇଥିପାଇଁ କହିଥିଲି ଆଜ୍ଞା ଯେ ଗୋଟେ ଦେଶର ରାଜା ହେଇଗଲେ ସବୁକିଛି ହେଇଯାଏନି। ଗୋଟେ ଅଫିସରେ ଗୋଟେ ଅଫିସର ମାଲିକ ହେଇଗଲେ ସେ କମ୍ପାନୀଟିକୁ କିମ୍ବା ସେ ସଂସ୍ଥାଟିକୁ ତୁଲେଇ ପାରିବନି। ତୁଲେଇବା ପାଇଁ ହେଲେ ତାପରେ ବୁଦ୍ଧି ଦରକାର, ବିବେକ ଦରକାର, ଜ୍ଞାନ ଦରକାର। ସେଇଥିପାଇଁ ଚାଣକ୍ୟ ତାଙ୍କ ଶ୍ଲୋକ ମାଧ୍ୟମରେ ଗୋଟେ ପଦେ କହିଲେ ଯେ ବିଦ୍ୱତଞ୍ଚ ନୃପତଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଗୋଟେ ବିଦ୍ୱାନ ବ୍ୟକ୍ତି ଏବଂ ଗୋଟେ ରାଜା, ତାଙ୍କ ଭିତରେ କେତେବେଳେ ତୁଳନା କରାଯିବ ନାହିଁ। ଏଇଥିପାଇଁ ତୁଳନା କରାଯିବ ନାହିଁ, ରାଜାଟିଏ ନିଜ ଦେଶରେ ହିଁ ପୂଜା ପାଇବ, କିନ୍ତୁ ଯିଏ ବିଦ୍ୱାନ ବ୍ୟକ୍ତି ସର୍ବତ୍ର ଭାରତବର୍ଷ ବିଶ୍ୱରେ ପୂଜା ପାଇବ। ଆଶା କରୁଛି କଥାଟି ଭଲ ଲାଗୁଥିବ। ରହୁଛି, ଜୟ ଜଗନ୍ନାଥ।